କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ନଈଗାଁ ଗ୍ରାମର ଶ୍ମଶାନ ନିକଟରେ ଶନିବାର ଦିନ ସକାଳୁ ଦୁଇଟି ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ଦୁଇଟି ପଳାଶ ଗଛ ମୂଳରେ ପୃଥକ ପୃଥକ ଭାବେ ମୃତଦେହ ଦୁଇଟି ମୁହଁ ମାଡ଼ି ପଡ଼ିଥିବାର ଦେଖିବାକୁ ମିଳିଥିଲା ଏବଂ ମୃତକ ଦ୍ୱୟ ହେଉଛନ୍ତି ସ୍ଥାନୀୟ ନଈଗାଁ ଗ୍ରାମର ସ୍ୱାମୀ ମଙ୍ଗଲ ନାୟକ ଓ ତାଙ୍କ ସ୍ତ୍ରୀ ଦମୟନ୍ତୀ ନାୟକ। ତେଣୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛି। ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଲଙ୍କ ପରିବାର ମଧ୍ୟରେ ପ୍ରାୟତଃ ସବୁବେଳେ ପାରିବାରିକ କଳହ ଲାଗୁଥିଲା। ତେବେ ଗୁରୁବାରଠାରୁ ଉଭୟ ସ୍ୱାମୀ ସ୍ତ୍ରୀ କୁଆଡ଼େ ଚାଲିଯାଇଥିବା ବେଳେ ଶନିବାର ଦିନ ସକାଳୁ ସେମାନଙ୍କର ମୃତଦେହ ନିଜ ଘରଠାରୁ ପ୍ରାୟ 300 ମିଟର ଦୂରରେ ଥିବା ଦୁଇଟି ପଳାଶ ଗଛ ମୂଳରେ ପଡ଼ିଥିବାର ଠାବ ହୋଇଥିଲା, ଯାହାକି ଉଭୟ ପିନ୍ଧା ଶାଢ଼ୀରେ ଆତ୍ମହତ୍ୟା କରିଥିବା କୁହାଯାଉଥିଲେ ହେଁ ମୃତଦେହ ଦୁଇଟି ନ ଝୁଲି ଗଛ ମୂଳରେ ପଡ଼ିଥିବାରୁ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଆତ୍ମହତ୍ୟା କି ହତ୍ୟା ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ମୃତକଙ୍କ ବଡ଼ ପୁଅ ଘଟଣା ସମ୍ପର୍କରେ ଖବର ପାଇ ସେହି ଗଛ ମୂଳରେ ଯାଇ ପହଞ୍ଚିଥିବା ବେଳେ ମା ଗଛରେ ଝୁଲୁଥିଲେ, ବାପା ତଳେ ପଡ଼ିଥିଲେ। ତେଣୁ ବଡ଼ ପୁଅ ଜଣକ କାଳେ ମା ବଞ୍ଚିଥିବା ଭାବି ସେ ଗଛରୁ ଶବକୁ ତଳକୁ ଓହ୍ଲାଇ ଦେଇଥିବା ପୁଲିସ ଆଗରେ ପ୍ରକାଶ କରିଥିବାର ସୂଚନା ମିଳିଛି।
ଯଦି ଆସିଲା ଆଣ୍ଟିମର୍ଟମ ନେଚର, ତା ନାଁରେ ସେ ପ୍ରବର୍ତ୍ତେଇଲେ ମାରିବା। ଆଣ୍ଟିମର୍ଟମ ମାନେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।